ଅର୍ଜୁନି ନଏଦନେ ନାଇଁନ ସେତୁ, ଦୁଃଖନେ ଦୁଇ ଜିଲ୍ଲା, ବଛର ବଛର ଧରି ଟାକଲେ, ତଥାପି ନାଇଁ ହେଲା ସମାଧାନ। ନଏଦ୍ ପାଏନ୍ ଦେଇ ବିପଦିଆ ଅବସ୍ଥାନେ କରୁଛନ୍ ଯାନାଆନା। ବ୍ଲକ ଅଫିସ ଆର୍ ଡାକ୍ତରଖାନା ପହଞ୍ଚିବାର୍ଥି ଅସୁବିଧା। ଜଲଦି ସେତୁ ବନାବାର ଲାଗି ଜୋର ଦାବି କଲେନ ଅଞ୍ଚଳବାସୀ। ଦୁଃଖ ଦେଉଛେ ଅର୍ଜୁନି ନଦୀ, ଯିବାର ଆଇବାର ଅସୁବିଧାନେ ଦୁଇ ଜିଲ୍ଲାବାସୀ। ବ୍ଲକ ଅଫିସ କି ଡାକ୍ତରଖାନା ଯିବାର କେ ହେଲେ ଜହ ବାଟ କିନ୍ଦ୍ରି ଯିବାର କେ ପଡୁଛେ। ବଛର ବଛର ଧରି ବ୍ରିଜ ନାଇଁ ଥିବାନୁ ଲୁକେ ନଏଦ୍ ପାଏନ୍ ଦେଇ ପାର ହେଉଛନ୍। କେହି ସାଇକେଲ ବୋହି ନଦୀ ପାର କରୁଛନ୍ ତ ଆର୍ କିଏ ବନେ ସାବଧାନତି ଚାଲି ଚାଲି ଯାଉଛନ୍। ବର୍ଷା ହେଉ କି ଖରା, 12 ମାସ ଏନ୍ତା ସମାନ ଅବସ୍ଥା।
ଇ ରାସ୍ତା ହଉଛେ ଆମର ବଡ଼ମୁଲା ଗ୍ରାମର ମୁଖ୍ୟ ରାସ୍ତା। ଇନ ଯେନ୍ଟାକି ଆମର ବାଦିରେ ମଡେଲ ସ୍କୁଲ ଅଛି, ମଡେଲ ସ୍କୁଲ ଦିଗରେ ଛୁଆ ପିଲା ଯାଉଛନ୍, ଅଟୋନମସ୍ କଲେଜ ଯାଉଛନ୍, ମଡେଲ କଲେଜ ଯାଉଛନ୍, ଯଦ୍ୱାରା ଆମେ ହାଟ ବଜାର ବି ଯେନ୍ଟାକି ଆମର ପନିପରିବା ଯେନ୍ଟା କରୁଛୁ ବଡ଼ମୁଲା ଗାଁ, ସେଟା ବି ବାଟେ ଦିଗରେ ଯାଉଛୁଁ। ଯଦ୍ୱାରା ଅଫିସ ବାଡ଼ି କାମ ବି ଅଛି, ଆମେ ଖଡ଼ିଆ ଯାଉଛୁଁ। ଆମର ଗାଁ ଲାଗି ହେଲା ଏଇଟା ମୁଖ୍ୟ ରାସ୍ତା। ଏ ରାସ୍ତା ଦ୍ୱାରା ଆମେ ବହୁତ ଦୁଃଖ ଶାସ୍ତି ପାଉଛୁଁ। ଯଦ୍ୱାରା ଇନେ ଯଦି ବ୍ରିଜଟି ହେତା ଆମେ ଉପକୃତ ହେତୁ।
ଆମର୍ ଗାଁର ମୁଖ୍ୟ ରାସ୍ତାଟା ହଉଛେ ଆଜ୍ଞା ଏଇଟା। ଆଉ ରହିଲା କଥା ଆଜ୍ଞା ଚାଷ ବାଡ଼ି କଥା କହବାକେ ଗଲେ ଇଆଡ଼କେ ଆମର 2 ସିଟ୍ ଜମି ଅଛେ, ଯେନ୍ଟାକି ଆମକେ ଧାନ ଚଉଲ ମଡ଼ାବା କାଜେ କି ଘରକେ ଆଣବା କାଜେ ବି ବହୁତ କଷ୍ଟ ସହବାକେ ପଡୁଛେ ଆଜ୍ଞା। ଆମକେ 6 କିଲୋମିଟର 7 କିଲୋମିଟର କିନ୍ଦ୍ରବାକେ ଯାଉଛେ। ଆଉ ଆମର ହଲ୍ ବଲଦ ଲାଗି ବି ବହୁତ ସମସ୍ୟା ହଉଛେ। ଇ ରାସ୍ତାଟା ଆମେ ଅନେକ ଦିନ ଇ ରାସ୍ତାରେ ବ୍ରିଜ୍ ହଉ ବୋଲିକରି ଆମେ ଅନେକ ଦିନ ଧରି ପ୍ରଶାସନକେ ଜଣେଇ ଆସୁଛୁଁ। ଦୀର୍ଘ 20-25 ବର୍ଷ ହେଲା ଆମେ ଜଣେଇ ଆସୁଛୁଁ କି ଆଜି ପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନାହିଁ।
ଆରୁ ଖରିଆର ବି ଯାଉଛୁଁ। ଇ ରାସ୍ତା ଆମର୍ ମୁଖ୍ୟ ରାସ୍ତା ହେ। ଆର୍ ଇ ରାସ୍ତା ଆଜ୍ଞା ବହୁତ MLA ମାନେ ଗଲେ ନା ଆଜ୍ଞା, ହିତେଶ ଆଜ୍ଞା ଥିଲା ବେଲର୍ ବି ବହୁ ଚାଲିଥିଲା। ସେନେ ସରପଞ୍ଚ ମାନେ ଟିକେ ଡିସ୍କସ୍ ନେଇ କରି ରାସ୍ତାକେ ଭାଙ୍ଗିଦେଲେ, କରି ନାଇଁ ପାରିଲେ, ସେ ପଇସା ଡାଇଭର୍ଟ ହେଇଗଲା। ସେନୁ ଆର୍ ଅନେକ ଆମେ ନେତାମାନକେ ବି କହି ଦେଖୁଛୁଁ ସାର୍, ଆମର୍ ସୁବିଧା ଟିକେ ଅଣଦେଖା କରୁଛନ୍।
ଅର୍ଜୁନି ନଏଦ୍ ଦୁଇ ଜିଲ୍ଲାକେ ସଂଯୋଗ କରୁଥିଲେ ବିଲି ଇଠାନେ ବ୍ରିଜ ନାଇଁ ଥିବାନୁ ଲୋକଙ୍କର ଦୁଃଖ ଦିନକେ ଦିନ ବଢୁଛି। ନଏଦ୍ ସିଆଡ଼େ କେତନେଇ ଗାଁ ସଙ୍ଗେ ଚାଷ ଜମିନ ରହିଥିଲା ବେଲେ ସିଧାସଳଖ ଯିବାର ଆଇବାର ବନ୍ଦ ରହିଛି। ସ୍କୁଲ ଆର୍ କଲେଜ ଛାତ୍ରଛାତ୍ରୀମାନେ ଭିଲ୍ ଅସୁବିଧାର ସାମ୍ନା କରୁଛନ୍। ବ୍ରିଜଟେ ବନଲେ ଏ ସମସ୍ୟାର ସ୍ଥାୟୀ ସମାଧାନ ହେଇପାରତା ବୋଲି କହିଛନ୍ ଲୋକମାନେ।
ଆମର୍ ସବୁବେଲେ ଇଟା ବ୍ୟବହାର ଇନକେ ନାଇଁ ଆସିଲେ ଆଜ୍ଞା ଆମେ ଚଲି ନାଇଁ ପାରୁଁ। ଆମର୍ ଖେତ୍ ଖଲା ଅଛେ, ଆମ୍କେ ଇନେ ହସ୍ପିଟାଲ୍ ଯିବାର୍ ଲାଗି ବି ଇ ବାଟୁ ଆମ୍କେ ଚନାବେଡ଼ା ହସ୍ପିଟାଲ୍ ପାଖ ପଡୁଛେ ଆଜ୍ଞା। ଇନେ ମଡେଲ୍ ସ୍କୁଲ୍ ଅଛେ ଆଜ୍ଞା, ଆମର୍ ଛୁଆମାନେ ପଢ଼ି ଯାଉଛନ୍ ବାଦିକେ, ସେମାନେ ବି ଅସୁବିଧା ତି ଅଛତ୍ ଆଜ୍ଞା। ଇନେ କଲେଜ୍ ଯାଉଛତ୍, ସେମାନେ ବି ଅସୁବିଧା ଆଜ୍ଞା।
ଆର୍ ବର୍ଷା ଦିନେ ତ ଆମେ ଆତଯାତ ବି ନେଇ ହେଇପାରବାର୍। ଆମର୍ ଗାଈ ଗୋରୁ ବି ଏନ୍କି ରହିଯାଉଛେ ଆଜ୍ଞା। ନଦୀ ନେଇ ଅଟବା ତକ୍ ଆମ ଗାଈ ଗୋରୁ ଭୁକେ ମରି ଯାଉଛେ, ସେ ଆଡ଼କେ ବସ୍ତି ଭିତରେ ରହିଯାଉଛୁଁ। ଆମର୍ ଚାଷୀ ଆଡ଼କେ ତ ଏଇ ନାଇଁ ପାରବାର୍ ଗାଈ ଗୋରୁ, ଆମେ ତ ଏଇ ନାଇଁ ପାରବାର୍ ବେଲେ ଗାଈ ଗୋରୁ କେନ୍ ବାଟୁ ନେବା ଆର୍ ସେ ଗାଈ ଗୋରୁ ଚରବା।
ବନେ ବଛର ଧରି ଜାନା ଆନା ସମସ୍ୟା ଚାଲି ଆଉଛି, ହେଲେ ଏବତକର କେନ୍ସି ସ୍ଥାୟୀ ସମାଧାନ ନାଇଁ ହେଇପାରିଲା। ଜଲଦି ଏଥିଲାଗି ପଦକ୍ଷେପ ନେବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।